ଇରାନକୁ ଘେରିଗଲେ ଆମେରିକାର ହଜାର ହଜାର ଟପ୍ କମାଣ୍ଡୋ। ଇରାନକୁ ନଷ୍ଟ କରିବାକୁ ସୀମାରେ ଜଗିଲେଣି 3500 ଘାତକ ଯବାନ। ସେନା ଫେରାଇ ନେବାକୁ 24 ଘଣ୍ଟାର ସମୟ ଦେଲା ଇରାନ। ସୀମାକୁ ଘେରିଲେଣି ହଜାର ହଜାର ସେନା। ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ହଁ ଆଜ୍ଞା, ଇରାନକୁ ଚାରିପଟୁ ଘେରି ଏବେ ଆଟାକ୍ କରୁଛି ଆମେରିକା। ଇରାନକୁ ଧ୍ୱଂସ କରିବା ପାଇଁ ପଠାଇଲାଣି 3500ର ଟପ୍ କମାଣ୍ଡୋ, ଯାହାଙ୍କର ଭୟଙ୍କର ଆକ୍ରମଣରେ ମାଟିରେ ମିଶିଯିବ ଇରାନ। ଧୂଳିସାତ ହୋଇ ସବୁକୁ ଧ୍ୱଂସ କରିବେ ଏହି ଟପ୍ କମାଣ୍ଡୋ, ଯାହାକୁ ନେଇ ଏକ ସିକ୍ରେଟ ଅପରେସନ ଆରମ୍ଭ କରିଦେଇଛି ଏବେ ଆମେରିକା। 10 ଦିନ ପାଇଁ ଯୁଦ୍ଧ ବନ୍ଦ କରିବାକୁ ଘୋଷଣା କରିବା ପରେ ଲୁଚି ଲୁଚି ଟପ୍ କମାଣ୍ଡୋକୁ ଇରାନକୁ ପଠାଇଛି। ଆଉ ଯୁଦ୍ଧ କରିବା ପାଇଁ ଆଗୁଆ ପ୍ରସ୍ତୁତି ବି ଆରମ୍ଭ କଲାଣି। ମଧ୍ୟପ୍ରାଚ୍ୟରେ ସଙ୍କଟ ଘନେଇବାରେ ଲାଗିଥିବା ବେଳେ ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଲାଗିଛି ଭୟଙ୍କର ଯୁଦ୍ଧ, ଯାହା ଆଗକୁ ଆହୁରି ଭୟଙ୍କର ରୂପ ନେବ। କାରଣ ଆମେରିକା 3500ରୁ ଅଧିକ ଘାତକ କମାଣ୍ଡୋ ଏବେ ଇରାନକୁ ମୁତୟନ କରିଛି। ସୀମା ଉପରେ ଜଗାଇ ଦେଇଛି ହଜାର ହଜାର ସେନା, ଯାହାପରେ ଏବେ ସ୍ଥିତି ବି ଆହୁରି ଅଧିକ ବିଗିଡ଼ିବାର ଲାଗିଛି। ତେବେ ଆମେରିକା ସେଣ୍ଟ୍ରାଲ କମାଣ୍ଡରଙ୍କ କହିବା ଅନୁସାରେ ଅତ୍ୟାଧୁନିକ ଯୁଦ୍ଧ ଅସ୍ତ୍ର ୟୁଏସ୍ ତ୍ରିପୋଲି ନିଜର ନିର୍ଦ୍ଧାରିତ ଅପରେସନ ଜୋନ୍ରେ ପହଞ୍ଚି ସାରିଛି, ଯେଉଁଥିରେ ପ୍ରାୟ 2500ରୁ ଅଧିକ ମେରାଇନ୍ କମାଣ୍ଡୋ ରହିଛନ୍ତି। ଏହି ଯୁଦ୍ଧ ଜାହାଜ ଖୁବ୍ ଆଧୁନିକ। ଏଥିରେ F-35 stealth fighter jet ଓ ଅନ୍ୟାନ୍ୟ ଆଡଭାନ୍ସ ଏୟାରକ୍ରାଫ୍ଟ ଅପରେଟ୍ କରାଯାଇପାରିବ। ଏହାକୁ ପୂର୍ବରୁ ଜାପାନ ନିକଟରେ ମୁତୟନ କରାଯାଇଥିଲା। ତେବେ 2 ସପ୍ତାହ ପୂର୍ବରୁ ତ୍ରିପୋଲିକୁ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଥିଲା। ଏହା ବ୍ୟତୀତ ୟୁଏସ୍ଏସ୍ ବକ୍ସର ଏବଂ ସେନ୍ ଡିଏଗୋରେ ଅନ୍ୟ ଯବାନଙ୍କୁ ମଧ୍ୟପ୍ରାଚ୍ୟ ପଠାଯାଇଛି। ସେଣ୍ଟ୍ରାଲ କମାଣ୍ଡୋ ଆହୁରି କହିଛନ୍ତି ଯେ ଫେବୃଆରୀ 28 ତାରିଖରୁ ଅପରେସନ ଏପିକ୍ ଫ୍ୟୁରି ଆରମ୍ଭ ହୋଇଛି। ଅପରେସନ ପାଇଁ 10,000ରୁ ଅଧିକ ଅଞ୍ଚଳକୁ ଟାର୍ଗେଟ କରାଯାଇଛି। ସେପଟେ ଆମେରିକା ସୀମାରେ ହଜାର ହଜାର ସେନା ଜଗାଇବା ପରେ ରାଗି ଉଠିଛି ଏବେ ଇରାନ। ଆମେରିକାକୁ ଦେଇଛି କଡ଼ା ଚେତାବନୀ। ଦେଶରେ ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସି ୟୁଏସ୍କୁ ଧମକ ଦେଇଛି। ଆଇଆରଜିସି କହିଛି ଯେ ସେମାନଙ୍କ ଦାବି ଆମେରିକା ଶୀଘ୍ର ପୂରଣ କରିବା ଦରକାର, ନଚେତ୍ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ଅନେକ ୟୁନିଭର୍ସିଟିକୁ ଟାର୍ଗେଟ କରାଯିବ। ରବିବାର ଜାରି ହୋଇଥିବା ବୟାନରେ ଆଇଆରଜିସି ଅଭିଯୋଗ କରିଛି ଯେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଇରାନର ଦୁଇଟି ବିଶ୍ୱବିଦ୍ୟାଳୟ ଧ୍ୱଂସ ହୋଇଯାଇଛି। ଏହାର ଜବାବ ନିଶ୍ଚୟ ଆମେରିକା ପାଇବ। 24 ଘଣ୍ଟା ଭିତରେ ଧ୍ୱଂସ ହୋଇଯିବ ଆମେରିକା। ବୟାନରେ ଆହୁରି ମଧ୍ୟ କୁହାଯାଇଛି ଯେ ଆମେରିକା ଯଦି ନିଜ ବିଶ୍ୱବିଦ୍ୟାଳୟର ସୁରକ୍ଷା ଚାହୁଁଛି, ତେବେ ଇରାନ କଥା ମାନିବାକୁ ପଡ଼ିବ। ମାର୍ଚ୍ଚ 30 ତାରିଖ ଦିନ 12ଟା ସୁଦ୍ଧା ୟୁଏସ୍ଏ ସବୁ ଆକ୍ରମଣକୁ ଔପଚାରିକ ଭାବେ ନିନ୍ଦା କରିବା ଉଚିତ, ନଚେତ୍ ଇରାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଏହି ଧମକ ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ସୁରକ୍ଷା ଜନିତ ଚିନ୍ତା ବୃଦ୍ଧି ପାଇଛି, କାରଣ ଏଠାରେ ଅନେକ ଆମେରିକୀୟ ଶିକ୍ଷାନୁଷ୍ଠାନ ରହିଛି, ଯେଉଁଠାରେ ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଅନେକ କର୍ମଚାରୀ ମଧ୍ୟ କ୍ୟାମ୍ପସରେ ରହୁଛନ୍ତି, ଯାହାକୁ ଆମେରିକା ଗୁରୁତ୍ୱର ସହ ନେଇପାରେ। ଆମେରିକା ସେଣ୍ଟ୍ରାଲ କମାଣ୍ଡର କହିବା ଅନୁସାରେ ଅତ୍ୟାଧୁନିକ ଯୁଦ୍ଧପୋତ ୟୁଏସ୍ ତ୍ରିପୋଲି ନିଜର ନିର୍ଦ୍ଧାରିତ ଅପରେସନ ଜୋନ୍ରେ ପହଞ୍ଚି ସାରିଛି, ଯେଉଁଥିରେ ପ୍ରାୟ 2500ରୁ ଅଧିକ ମେରାଇନ୍ କମାଣ୍ଡୋ ରହିଛନ୍ତି। ଏ ଯୁଦ୍ଧ ଜାହାଜ ଖୁବ୍ ଆଧୁନିକ। ଏଥିରେ F-35 stealth fighter jet ଏବଂ ଅନ୍ୟ ଆଡଭାନ୍ସ ଏୟାରକ୍ରାଫ୍ଟ ଅପରେଟ୍ କରାଯାଇପାରିବ। ଏହାକୁ ପୂର୍ବରୁ ଜାପାନ ନିକଟରେ ମୁତୟନ କରାଯାଇଥିଲା। ତେବେ 2 ସପ୍ତାହ ପୂର୍ବରୁ ତ୍ରିପୋଲିକୁ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଥିଲା। ଏହା ବ୍ୟତୀତ ୟୁଏସ୍ଏସ୍ ବକ୍ସର ଏବଂ ସେନ୍ ଡିଏଗୋରେ ଅନ୍ୟ ଯବାନଙ୍କୁ ମଧ୍ୟପ୍ରାଚ୍ୟ ପଠାଯାଇଛି, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଆକଳନ ବି କରାଯାଉଛି। କାରଣ ଆମେରିକାର ଏହି ଟପ୍ କମାଣ୍ଡୋ ମାନେ ଇରାନ ମାଟିରେ ପାଦ ଥାପିଲେଣି ଆଉ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଅସ୍ତ୍ରଶସ୍ତ୍ର ଧରି ସୀମା ଜଗିଲେଣି। Bureau report, Odisha Bhaskar.